ମା ତାରିଣୀଙ୍କ ଚତୁର୍ଦ୍ଦଶନ ଜନ୍ମବାର୍ଷିକୀ ଉତ୍ସବ ପାଳନ। ଢେଙ୍କାନାଳ ଦୁର୍ଗାବଜାର ସ୍ଥିତ ବଡ଼ପଣ୍ଡା ସାହିରେ ମା ତାରିଣୀଙ୍କ ଚତୁର୍ଦ୍ଦଶନ ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯାଇଅଛି। ପ୍ରାତଃରୁ ମଙ୍ଗଳ ଆଳତୀ, ନୀତି ପୂଜା ଓ ପରେ ସ୍ଥାନୀୟ ନୂଆପୋଖରୀଠାରୁ ପୂଜାର୍ଚ୍ଚନା କରାଯାଇ ଘଣ୍ଟ, ବାଦ୍ୟ ଓ ସଂକୀର୍ତ୍ତନ ଦ୍ୱାରା ସହର ପରିକ୍ରମା କରି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟପୂଜା, ଗୋପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା ଓ ମାଆଙ୍କ ପାଖରେ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ଯଜ୍ଞ ସହିତ ମଧ୍ୟାହ୍ନରେ ପ୍ରସାଦ ସେବନ ପରେ ପୂର୍ଣ୍ଣାହୁତି ଓ ଆଳତୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୂଜକ ବିକାଶ କୁମାର ରଥ ଓ ସହଯୋଗୀ ଅଭିଷେକ ଆଚାର୍ଯ୍ୟ ଉପସ୍ଥିତ ରହି ସମସ୍ତ ପୂଜାକୁ ସମ୍ପାଦନ କରିଥିଲେ। ସଭାପତି ପ୍ରକାଶ କୁମାର ମହାନ୍ତି, ଗୋବିନ୍ଦ ସାହୁ, ଖଗ, ରାଜୁ, ସାନପୁଅ, ଟେରୁ, କାଳିଆ, ଜଗନ୍ନାଥ, ଡାଡୁନ, ସାପୁନ ଓ ବୁବୁନ ପ୍ରମୁଖ ସମେତ ବଡ଼ପଣ୍ଡା ସାହିର ମା ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସଦସ୍ୟମାନେ ଉପସ୍ଥିତ ରହି ପୂଜାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ଭଗବତୀ ତାରିଣୀଙ୍କର ପ୍ରଥମତଃ ଆମର ବାର୍ଷିକ ଉତ୍ସବରେ ଆଜି ପ୍ରଥମତଃ କଳସ ଯାତ୍ରା, କଳସ ଯାତ୍ରା ପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ମାଙ୍କର ମଣ୍ଡଳାଦିକ ପୂଜା ସାରି ଭଗବତୀଙ୍କର ଉପଚାର ପୂଜା ତଥା ତାପରେ ଆମର ହୋମାଦିକ କର୍ମ ଚାଲିଅଛି।